ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ଘରେ ପାଠପଢ଼ା ସହିତ ବେଶ ଖେଳାଖେଳି ମଧ୍ୟ କରୁଥିବ। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଖେଳଣା ବ୍ୟତୀତ ଆଉ କେଉଁଥିରେ ଖେଳିବାକୁ ମଜା ଲାଗେ? ହଁ, ତୁମମାନଙ୍କୁ ବେଲୁନ ଧରି ଉଡ଼ାଇବାକୁ ଖୁବ୍ ମଜା ଲାଗେ। ତୁମେମାନେ ମେଳା ବୁଲିଗଲେ ଆଗ ବେଲୁନ କିଣିବାକୁ ଅଳି କରିଥାଅ। ସୂତା ଲଗା ଲାଲ, ହଳଦିଆ, ନୀଳ, ଧଳା ଇତ୍ୟାଦି ଯେକୌଣସି ରଙ୍ଗର ବେଲୁନଟିଏ ହାତରେ ଧରିଦେଲେ ତୁମେମାନେ ଖୁବ୍ ଖୁସି ହୋଇଯାଅ। ପିଲାମାନେ, ଆଜି ଆମେ ତୁମମାନଙ୍କ ପରି ଦୁଇଟି ଛୋଟ ପିଲା ବବଲୁ ଓ ବବଲିଙ୍କ ବେଲୁନ ଖେଳ ବିଷୟରେ ଥିବା ପଦ୍ୟଟିକୁ ଆବୃତ୍ତି କରିବା। ପଦ୍ୟଟିର ନାମ ହେଲା ଠୋ ଠା। ତୁମେମାନେ ସମସ୍ତେ ପୃଷ୍ଠା 26ରେ ଥିବା ପାଠ 5 ଠୋ ଠା ପଦ୍ୟଟିକୁ ଦେଖ ଓ ମୋ ସହିତ ସୁନ୍ଦର ସ୍ୱରରେ ଆବୃତ୍ତି କର।
ଠୋ ଠା। ବବୁଲୁ ବବୁଲି ଛାଡ଼ିଲେ ଡାକ, ବବୁଲୁ ବବୁଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ବବୁଲୁ ବବୁଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ବବୁଲୁ ବବୁଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ଆଠଟି ବେଲୁନ ଏକାଠି ଯୋଡ଼ି, ଆଠଟି ବେଲୁନ ଏକାଠି ଯୋଡ଼ି, ଦେଲେ ଛାଡ଼ି ଗଲା ଆକାଶେ ଉଡ଼ି, ଦେଲେ ଛାଡ଼ି ଗଲା ଆକାଶେ ଉଡ଼ି। ବେଲୁନ ଫାଟିଲା ଠୋ ଠା, ବବୁଲୁ ବବୁଲି ହା ହା। ବେଲୁନ ଫାଟିଲା ଠୋ ଠା, ବବୁଲୁ ବବୁଲି ହା ହା, ହା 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 ହା। ପିଲାମାନେ, ତମେମାନେ ବି ଟିକେ ହସିଦିଅ, ବହୁତ ମଜା ଲାଗିବ।
ପିଲାମାନେ, ଏହି ପଦ୍ୟଟି ପଢ଼ିଲା ପରେ ତୁମକୁ ଖୁବ୍ ମଜା ଲାଗିଥିବ। ତେବେ ତୁମେ ଏ ପଦ୍ୟଟିରୁ କ'ଣ ଜାଣିଲ? ହଁ, ବବଲୁ ଓ ବବଲି ତୁମ ପରି ଦୁଇଟି ଛୋଟ ପିଲା ଥିଲେ। ସେମାନେ ବେଲୁନରେ ଖେଳିବାକୁ ଖୁବ୍ ଭଲ ପାଉଥିଲେ। ତେଣୁ ସେମାନେ ବେଲୁନ ବାଲାକୁ ଦେଖି ବେଲୁନ ବାଲା ବେଲୁନ ବାଲା ବୋଲି ଡାକ ପକାଇଥିଲେ ଓ ସେମାନଙ୍କୁ ନାଲିଆ, ନୀଳ ଏହିପରି ବିଭିନ୍ନ ରଙ୍ଗର ବେଲୁନ ଦେବା ପାଇଁ କହିଲେ। ବେଲୁନ ଧରି ସେମାନେ ଖେଳ ଖେଳିଲେ ଓ ବେଲୁନକୁ ଗେଲ ମଧ୍ୟ କଲେ। ଆଠଟି ବେଲୁନକୁ ଏକାଠି ଯୋଡ଼ି କରି ଆକାଶକୁ ଛାଡ଼ିଦେଲେ। ତାପରେ କ'ଣ ହେଲା ଜାଣିଛ? ହଁ, ତାପରେ ବେଲୁନ ଗୁଡ଼ିକ ଠୋ ଠା ଶବଦ କରି ଫାଟିଗଲା। ବବଲୁ ଓ ବବଲି ଖୁସିରେ ହା ହା ହୋଇ ହସି ଉଠିଲେ। ପିଲାମାନେ, ତୁମେମାନେ ବବଲୁ ଓ ବବଲିଙ୍କ ବେଲୁନ ଖେଳ ବିଷୟରେ ଜାଣିଲ। ଏବେ ଆସ, ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରିବି, ତୁମେମାନେ ତାର ଉତ୍ତର ଦେବ। ଆଚ୍ଛା ପିଲାମାନେ, କହିଲ ଦେଖି, ବବଲୁ ଓ ବବଲି କେତୋଟି ବେଲୁନ ଆକାଶକୁ ଛାଡ଼ିଦେଲେ? ହଁ, ବବଲୁ ଓ ବବଲି ଆଠଟି ବେଲୁନ ଏକାଠି ଯୋଡ଼ି ଆକାଶକୁ ଛାଡ଼ିଦେଲେ। ଆଚ୍ଛା କହିଲ ଦେଖି, ସେମାନେ ଏହି ଆଠଟି ବେଲୁନକୁ କିପରି ଏକାଠି କରିଥିବେ? ହଁ, ସେମାନେ 1ରୁ 8 ପର୍ଯ୍ୟନ୍ତ ସଂଖ୍ୟା ଗଣି, ଯେପରି ଆମେ ଗଣନ୍ତି 1, 2, 3, 4, 5, 6, 7, 8, ଏହିପରି ଗଣି କରି ଆଠଟି ବେଲୁନ ଏକାଠି କରିଥିବେ। ପିଲାମାନେ, ତୁମେମାନେ ଏହି ପଦ୍ୟରେ ବ ଅକ୍ଷର, ନ ଅକ୍ଷର, ଆ ଅକ୍ଷର ଯୁକ୍ତ ଅନେକ ଶବ୍ଦ ଜାଣିଲ, ସଂଖ୍ୟା ଗଣିବା ମଧ୍ୟ ଶିଖିଲ। ତୁମେମାନେ ଏହି ପଦ୍ୟଟିକୁ ବାରମ୍ବାର ପଢ଼ି ମନେ ରଖିବ ଓ ବିଭିନ୍ନ ଅକ୍ଷରକୁ ନେଇ ଶବ୍ଦ ଗଢ଼ି ଲେଖିବା ଶିଖିବ। ଧନ୍ୟବାଦ।